ଜୟ ଜଗନ୍ନାଥ ସାଙ୍ଗମାନେ। ଫାଷ୍ଟ ଆପଣମାନଙ୍କୁ ହାପି ରଜ କହୁଛି ମୁଁ। ଆପଣମାନେ ରଜରେ କ'ଣ କେମିତି କରୁଛନ୍ତି ସଜବାଜ କି ଭଲ ମନ୍ଦ? ଦେଖନ୍ତୁ, ରଜରେ ମୁଁ ଆଜି କିଛି ହେଇନି, ଖାଲି ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିଦେଇଛି। ଆଉ ରଜରେ ଝିଅମାନେ ଅଳିତା ଲଗାନ୍ତି, ତ ସେଥିପାଇଁ ଖାଲି ଅଳିତା ଟିକେ ଲଗେଇ ଦେଇଛି, ଆଉ କିଛି ହେଇନି। ଦେଖିବା, ସଜ ହେବା। କାଲି ଯେହେତୁ ସଂକ୍ରାନ୍ତି ଅଛି, ଆଜି ଟିକେ ସଜ ହେଇପଡ଼ିବା। ଆଉ ଏବେ ଆମ ରୋଷେଇ
ପେଟି ଗୁଡ଼ାକୁ ଚିରିଦେବା ପାଇଁ।
କେଉଁ ପେଟି?
ଏଇ ଯୋଉ ପେଟି, ଆମର ଯୋଉ ଜିନିଷ ପଶିନଥିଲା, ସେ ପେଟିକି ଚିରିଦେବା ପାଇଁ ସେଥିରେ ଶୁଏଇବି, ବାଗ ହବ। ଟୋଟାଲ ଗୋଟେ ଚାଙ୍ଗେଡ଼ ନେଇକି ଶୁଏଇଦେବୁ।
ସିଏ ବି ସଜ ହେଇଯାଏ। ତାର ସମ୍ପୂର୍ଣ୍ଣ ସଜ ସରିଛି।
ନାଇଁ, ମୋର ଲିପଷ୍ଟିକଟା ବାକି ଅଛି।
ତାର ଲିପଷ୍ଟିକଟା ଖାଲି ବାକି ଅଛି, କିନ୍ତୁ ମୋର ସବୁ ସରିଛି। କିନ୍ତୁ ଖାଲି ଲୁଗା ପିନ୍ଧିଛି, ଅଳତା ଲଗେଇଛି, ଆଉ କିଛି ଲଗେଇନି। ଆଉ ଗ୍ରାଇଣ୍ଡିଙ୍ଗ କରି ଖାଇଲ। ମୁଁ ଏବେ ରୋଷେଇ ଘରକୁ ଜଷ୍ଟ ଆସିଲୁ। ତ ଆମର ଭାତ ସକାଳୁ ହେଇଯାଇଛି, ଆଉ କାଲି ପଖାଳ କରିନଥିଲୁ। ଆଜି ରୋଷେଇ ଘରକୁ ଆସିଛୁ। ଦେଖନ୍ତୁ, ଆମର ଆଜି ସଂକ୍ରାନ୍ତି ନା ସରି ରଜ, ଫାଷ୍ଟ ରଜ ସ୍ପେଶାଲ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଘରୁ ରଜ ଭାର ଆସିଯାଇଛି, କଦଳୀ, ଆମ୍ବ, ଆଉ ଏଠି ଆସିଛି ପୁରୀରୁ ମିଠା ଆସିଛି, ଫେଣି। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଫେଣି ଆସିଛି। ଆଉ ତେଲ, ସାବୁନ ଗୁଣ୍ଡ, ବିସ୍କୁଟ ଫିସ୍କୁଟ ଯାହା ସବୁ ଶାଢ଼ୀ ଫାଢ଼ୀ ଆସିଛି। ଦେଖନ୍ତୁ, ଏ ଆମର ମଟନ୍ ଆସିକି ତା ଲୁଣ, ହଳଦୀ, ତେଲ ଦେଇକି ତାକୁ ଗୋଳେଇକି ମୁଁ ରେଡ଼ି କରିଦେଇଛି। ତାକୁ ଟିକେ ଛାଡ଼ି ଦେଇଛି, ଟିକେ ମାନେ ଟିକେ ଭଲକି ଟିକେ ଘୋଡ଼ା ହେଇଥାଉ, ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଆମ ଡାଲି ବସିଛି, ଖାଲି ମଟନ୍ ଡାଲି ହେବ। ଗରମ ଭାତ ରନ୍ଧା ହେଇସାରିଛି। କିନ୍ତୁ ଲଙ୍କା ରଖିଥିଲୁ କାଲିଠୁ ଲଙ୍କା ରାଇ କରିବି ବୋଲି, କିନ୍ତୁ ପିଆଜ ରସୁଣ କାଲି, ରସୁଣ ଅଦା କାଲି ଆସିନଥିଲା, ତ ସେଥିପାଇଁ କହିଲେ ଆଜି କରିବା ପାଇଁ। ଆଜି ଆଉ ମନ ହେଉନି, ଆଉ କରିବୁନି, ଥାଉ କାଲିକି। ଆଜି ଦେଖନ୍ତୁ, ମୁଁ ମଟନ୍ କରୁଛି। ଦେଖନ୍ତୁ, ପୁଅ ପିଲା ଯେହେତୁ କାଟିଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ପିଆଜ। ଏମିତି ଆଳୁ ଦୁଇଟା କାଟିବେ ବୋଲି, ଲଙ୍କା ଦୁଇଟା କାଟିବେ ବୋଲି ଖାଲି ଗେଜେରେ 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 ହେଉଛନ୍ତି। କିଛି ଗୋଟେ କରିଦେଉନାହାନ୍ତି, ଖାଲି କହୁଛନ୍ତି ଭଲ ଲାଗୁନି। ଆମେ ସବୁଦିନ କରିବୁ, ସେ ଦିନେ ଅଧେ କରିବାକୁ ତାଙ୍କୁ ଟିକେ ବାଧୁଛି। ଆମର ମସଲା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ବି ରେଡ଼ି, ମଟନ୍ ହେବ। ଦେଖିବା ଆଜି ରଜରେ କ'ଣ କେମିତି ହେଉଛି, ଆଜି ଦିନଟା କ'ଣ କେମିତି ଯାଉଛି। ସକାଳୁ ଆମର ଆଜି ଦିନଟା ଖରାପ ହେଇଯାଇଛି। କାହିଁ ସକାଳୁ ଆଜି ଆମର ଖରାପ ହେଇଯାଇଛି ମୁଡ଼ଟା, କାହିଁକିନା ଝିଅଟା ଶୋଇଥିଲା, ଖଟ ଉପରୁ ଗଳି ପଡ଼ିଲା। ଛୋଟ ଛୁଆଟା, 6-7 ମାସର ଛୁଆ, ମାନେ କ'ଣ ଏତେ ଇଏ ନୁହଁ ତ, ପତଳା ପିଲା ଯେହେତୁ ସେ ମୁଣ୍ଡ ସଫ୍ଟ ଅଛି, ଆଜି ପର୍ଯ୍ୟନ୍ତ ଟାଣ ହେଇନି, ତ ଖସି ପଡ଼ିଲା ଖଟ ଉପରୁ ଆଉ କଷେଇ କାନ୍ଦିଲା। ଏମିତି ସବୁ ଯାଇଛି। ମଟନ୍ ପାଇଁ ଆମର ପିଆଜ ରେଡ଼ି ହେଲା, ଏବେ ପୁରା ଲାଲ ଲାଲ ହେଇଗଲା। ଏବେ ଆମର ପଡ଼ିବ ମସଲା, ପକାଇଦେବା। ଦେଖିବା ଦିନଟା କ'ଣ କେମିତି ଯାଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଆପଣମାନେ ମୋ ସହିତ ସେମିତି ଥାଆନ୍ତୁ। ଦେଖିବା ଆଉ। ଦୀପାଲି ଦେ ଟିକେ ତୋ ଘରୁ ଅଳତାଟା। ଏଠି ତ ଭାଇ ବଇଛନ୍ତି ଡ୍ରେସିଂ ଟେବୁଲକୁ ନେସି ହେଇକି। ଶୋଇଲା, ବୋହିଗଲା ସବୁ, ବୋହିଗଲା। ମୁଁ ସେଇଥିପାଇଁ ଆଉ ତେଲ ଫେଲ ନେଉନି। ମୁଁ ତ ଏକ ତେଲ ଏରା ନେଲେ ଏଥିରେ କୁଆଡ଼େ ଯାଉଛି ଆରି, ସେଇ ବୋହି ଯାଉଛି ବୋଲି ବୋଧେ କୁଆଡ଼େ ଯାଉଛି ଆରି, ଶିଶି ନେଇକି ପଳଉଛି। ଦେ ତ ଭାଇ ଡ୍ରେସିଂ ଟେବୁଲକୁ ନେସି ହେଇକି ବଇଛନ୍ତି।
ମିନି ଯେତେ ତାର ଆଗେ ଅଳତା ନା ସବୁବେଳେ ଅଳତାଟା ତାର ମେନ୍ ଭଳି।
ସଇଲା ଆଉ ଶୋଇପଇଲା, ଭୁଲିଥିଲି।
ନାଇଁ, ସେଠି ଶୋଇଦେଇଥିଲି, ଏଠି ଆଣିକି ଶୋଇଦେଲାଠୁ ଶୋଇଛି। ଗୁଙ୍ଗୁଳି ମାରିଲାଣି।
ଅଳପ ଦେଇ ହେରା ବୋହି।
ମୁଁ ଦୁଇଟା ରଖିଛି, ଦୁଇଟା ଯାକ ଗାଁଠେ ସେ ଏକା। ଏଇଟା ନା ମୋତେ ଭଲ ଲାଗେନି ଲଗେଇବା ପାଇଁ।
ଗୋଟିଏ ବର୍ଷ।
ଆଉ ଝିଅ ଦୋଳିରେ ଶୋଇଛି।
ନେଇଯା ପନିକିଟା ଧୋଇ ଦେଇକି। ଛୁରୀ ନେଇଯା, ପନିକି ନେଇଯା।
ଗୋଡ଼ ଆଣ୍ଠୁ ପଟି, ଆଣ୍ଠୁ ପଟିରେ ଶୋଇଛି। ଦୀପା ଲାଗିଗଲା କିଲୋ? ଆଲୋ ବୋଉ, ଏଇଠି ସବୁ ଅଳିତା ଗୁରା ଢାଳି ହେଇଛି ଜାଣିଲୁ। ଦେଖ ସାଙ୍ଗରେ, ଆମର ମସଲା ରେଡ଼ି ହେଇଗଲାଣି। ମଟନ୍ ଖାଲି ପଡ଼ିବ। ଆମ ଡାଲି ବି ସିଝି ଯାଇଛି, ସେ ବଟା ହେବ। ସେ ତାର ଖରିକା କସୁଲି ପନିକି ତା ଛୁରୀ ଧରିକି ବୁଲୁଛି। ଆଉ ଆଳୁ ବି ଆମର କଟା ହେଇଯାଇଛି ମଟନ୍ ପାଇଁ। ଦୀପାଲି, ଆମ୍ବ ଗୁରା କେତେ ବଢ଼ିଆ ହେଇଛି ନୁହଁ? ଆମ୍ବ ଗୁରା କେତେ ବଢ଼ିଆ ହେଇଛି, ବଡ଼ ବଡ଼ ଆମ୍ବ ନୁହଁ?
କାଟି ମେନ୍ ଖାଇଲା ବେଳକୁ କାଟିବାକୁ ଦେବି କାଟିକି ଦବାଟା।
ଦେଖିଲୁ କେତେ ଅଳତା ଢାଳି ହେଇଛି।
ହେରାକି କାଟିକି
ଆମର ମଟନ୍ କଷା ହେଇଗଲା। ମଟନ୍ କଷା, ମୁଁ ଏବେ ପାଣି ଦେଇଦେବି ମଟନ୍ରେ। ମଟନ୍ କଷା ଆମର ରେଡ଼ି। କେମିତି ଦେଖାହେଉଛି ଦେଖନ୍ତୁ। ଛୋଟ ଛୋଟ ପିସ୍ କରିକି ସେମାନେ ଦେଇଛନ୍ତି। ଏଇଠି ଆମ ଘର ପାଖରେ ହଣା ହେଇଥିଲା। ଛୋଟ ପିସ୍ ନାହିଁ, ତଥାପି ଭଲ ପିସ୍ ଦେଇଛନ୍ତି। ହେଇ ଏମିତି ପୁରା ରେଡ଼ି ହେଇଯାଇଛି। ଏମିତି ଦେଖାହେଉଛି ଦେଖନ୍ତୁ, ଝୋଳ ପୁରା ବହଳ ବହଳ। ଏପଟେ ଡାଲି ବି ରେଡ଼ି, ଏପଟେ ଆମ୍ବ କଟା ହେଇସାରିଛି। ଦେଖନ୍ତୁ, ଆମର ବଢ଼ା ହେଇଛି ଜିନିଷଟା। ଦେଖନ୍ତୁ, ଆମର ଜିନିଷ ରେଡ଼ି। ଆମର ବାପାଙ୍କ ପାଇଁ ବଢ଼ା ହେଇଛି, ବାପା ଖାଇବେ, ତାପରେ ସେ ଦୁଇ ଭାଇଆଙ୍କ ଖାଇବେ, ତାପରେ ବୋଉ, ମୁଁ, ଇଏ ଖାଇଦେବୁ। ଆଉ
ଏଟା କଣ ହଉଛି?
ଏ ଶୋଇଲା ବେଳେ ଉଠାନି।
ଉଠଉଛି, ଫଟୋ ଉଠଉଛି କି?
ସେଇ ଭିଡ଼ିଓ ଶୋଇଲା ବେଳେ ଉଠାନି।
ଜମା ଉଠେଇବନି ଏରା।
ହଁ, ପଠେଇବ।
କରିବି ଦୋଳି ଆଁ ଶୋଇଲା ବେଳେ ଫଟୋ ଉଠାନ୍ତିନି? ଶୋଇଲା ବେଳେ କହୁଛନ୍ତି ଫଟୋ ଉଠାନ୍ତିନି। ଆଉ
କଣ କରୁଛ?
ଏଇଆଡ଼େ ଏଇ ପୁଅ, ଏ ପୁଅ, ନୂଆ ଡ୍ରେସ୍ ପିନ୍ଧା ହେଇଛି ରେ। ଏଇଟା ଆଦିର ନୂଆ ଡ୍ରେସ୍। ଏଇଆଡ଼େ, ଏଇଆଡ଼େ, ଏଇ ଯା ଯା।
ଦେଲନି କହୁଥିଲେ ବଡ଼ ଜାଗାରେ ଥଣ୍ଡା ହବ।
ଯା ଯା, ସବୁ ଥଣ୍ଡା। ଭାତ ତ ସକାଳେ ରନ୍ଧା ହେଇଛି।
ମଟନ ଥଣ୍ଡା।
ହଁ, ଗରମ ଖାଇବ ଗୋଟେ, ଗରମ ଖାଇବ ଗୋଟେ ଭଲ ଲାଗିବ ନା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇ ପିଇ ସାରିଲୁ। ଖାଇ ପିଇକି ବାସନ ବି ମଜା ସରିଲା। ଏବେ ଆମେ ଆସିଲୁ ଟିକେ ଗଡ଼ପଡ଼ ହବା। ଏଇଟା ତ ମୋ ଝିଅ ଆଉ ଏଇଟାରେ ମୋ ଝିଅ କାହିଁକି ରେ ଟୁକୁ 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 ଦୋଳିରୁ ଶୋଇ ଶୋଇ ଏବେ ଉଠିଲା ରେ। ଉଠିଲା, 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 ଉଠିଲା। ତ ଆମର ଖିଆପିଆ ସରିଗଲା, ଆମେ ରେଷ୍ଟ ନେବୁ। ଆଜି ଫାଷ୍ଟ ରଜ। ଦେଖନ୍ତୁ, ମୁଁ କିଛି ବି ସଜବାଜ ହେଇନି। ମେହେନ୍ଦି କିଣିକି ଆଣିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ମେହେନ୍ଦି ଲଗେଇନି। ଆଉ ମୋ ପୁଅଟା ଆଜି ପଳେଇଲା, ବଡ଼ ପୁଅଟା ଆମ ଘରକୁ ପଳେଇଲା, କାନ୍ଦିକି ଯାଇଛି। କହିଲା ମୁଁ ଯିବି ହାରି, ମୋତେ ଭଲ ଲାଗୁନି ଏଠି, ଏମିତି କହିକି ସେ ଯାଇଛି। ହଁ, କ୍ଷୀର କାହିଁ ଆଣିଛି ବା। ହଁ ଲୋ। ଆଉ ଏମିତି ସବୁ। ଆଉ ଦେଖିବା, ରଜ 3 ଦିନ ଅଛି। ଆଉ ଆମେ ଖାଲି ଶାଢ଼ୀ ପିନ୍ଧିକି ରଜ କରିଦେଉଛୁ। ରଜ 3 ଦିନ ଦେଖିବା, ଆଜି ସଜ ହେବା। କାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ତ କ'ଣ କେମିତି ସଜବାଜ ହେଉଛି।
ଝିଅ, ଗୋଡ଼ଟା କଣ ହବ କିଲୋ ମା?
ଦେଖିବା ଯାଉଛି କି ନାହିଁ, ତାର ଭିଡ଼ିଓ ଦେଖେଇବି।
ଇଏ ମା, ମୋ ଧନ ମିଲି ମିଲି ହଉଛି ଲୋ।
ଆଉ ଲାଷ୍ଟ ରଜ ଦିନ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। କେବଳ ଲାଷ୍ଟ ରଜ ଦିନ ବାହାରକୁ ଯିବି, ଆଉ କୁଆଡ଼େ ଯିବିନି। ବାହାରକୁ ଗଲେ ମୁଁ ଯିବି ଆମ ଗାଁକୁ ଯିବି, କାହିଁକିନା ଆମର ଏଠି ରଜ କୁଇନ୍ ହେଉଛି। ଆଉ କ'ଣ କେମିତି ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ, ରଜ କୁଇନ୍ କ'ଣ କେମିତି ହେଉଛି। ତ ବାକାଡ଼ି ସହିତ ପୁଣି ଦେଖା ହେଇଯିବ। ମୀରାକୁ ଡାକିଛନ୍ତି ଏ ବର୍ଷ ଷ୍ଟେଜ୍, ମନା କରୁଛି। କହୁଛି ଷ୍ଟେଜ୍ ଗଲେ ମୋର କ'ଣ ଲାଭ, ମୁଁ ଯାଇକି ତ ଗୋଟେ ଜାଗାରେ ବସି ମୁଁ ଟିକେ ବୁଲାବୁଲି କରିପାରୁଛି। ଏମିତି ସବୁ ବାକାଡ଼ିକି ଷ୍ଟେଜ୍ ଡାକୁଛନ୍ତି, ତ ସେ ମନା କରୁଛି ଯିବନି ବୋଲି। କହୁଛି ମୁଁ ଟିକେ ରଜକୁ ଏନ୍ଜୟ କରିବି।
ସେ ଭାବୁଛି ବୋଧେ ମୋର ଏଇଟା ଲାଷ୍ଟ ରଜ, ତାପରେ ମରିଯିବ କି। ଆଉ ଏମିତି ସବୁ ରହିଛି ଆମର। ଆମେ ତ ସ୍ତ୍ରୀ ଲୋକ ହେଲୁଣୁ, ଆମର କ'ଣ ଆଉ ରଜ? ଶାଢ଼ୀ ଖଣ୍ଡେ ପିନ୍ଧିଦେଲେ ସଇଲା, ଘରେ ରୋଷେଇ କରିବୁ, ଖାଇବୁ, ପୁଣି ମଜାମଜି ଏଗୁଡ଼ା ରହିଛି। ଆମେ କ'ଣ ସଜ ହେବୁ? ସଜ କଲେ ଆମ ସଜ ରହିବନି। ଆଉ ଝିଅ ଛୁଆ ହେଇଥିଲେ ଖାଲି ଡ୍ରେସ୍ ପିନ୍ଧିକି ଖାଇ ପିଇ ଦେଇକି ବୁଲାବୁଲି କରିଥାନ୍ତୁ ନା।
ବୁଲିଥାନ୍ତ।
ଖାଲି ବୁଲାବୁଲି ଯାଇଥାନ୍ତୁ। ମୁଁ ଦିନ ଯାକ ଭଟକରା ଭଳିଆ ବୁଲଉଲୁ। ଖାଲି ଖାଇବା ଟାଇମ୍ ହେଲେ ସମସ୍ତେ ଆସିବୁ, ଖାଇଦେଇକି ପୁଣି ଯିବୁ ବୁଲିବାକୁ, ପୁଣି ଯିବୁ। ଏଇ ଆସିବାରି, ଏଇ ଠିଆ ହେଇଥିବୁ, ସେ କହିବେ ଏଇ ଠିଆ ହେଇଥିବୁ। ଦେଖନ୍ତୁ, ଆମର କସ୍ମୋ ବଜାରରୁ ଆସିଛି ସାର୍ଟଟେ। ଆମର ଯାଇଥିଲେ ନାନୀଙ୍କ ଘରକୁ, ସେପଟେ ଆଇଲା ବେଳକୁ ସାର୍ଟଟେ ଆଣିକି ପିନ୍ଧିକି ପଳେଇଛନ୍ତି। ମୁଁ ଖାଲି ବ୍ୟାଗ୍ଟା ଆପଣମାନଙ୍କୁ ଦେଖାଉଛି। ଆମର ଏମିତି ସବୁ ରଜ ଯାଇଛି। ଆପଣମାନଙ୍କର କ'ଣ କେମିତି ରଜ ଆଜି ଗଲା, କ'ଣ କେମିତି କାଟିଲେ, ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ମୋର ଆଜି ଏମିତି ରଜ ଗଲା, ବାସ୍ କିଛି ନାହିଁ, ଶୁଖିଲା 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 ଭାତ, ପାଣିଆ ତରକାରୀ,
ପାଣିଆ ଡାଲି, ମଟନ।
ପାଣିଆ ଡାଲି, ଆଉ ମଟନ୍ ସହିତ ଏନ୍ଜୟ ହେଲା ଆମର ରଜଟା, ଫାଷ୍ଟ ରଜଟା। ଦେଖିବା ଲାଷ୍ଟ ରଜ କ'ଣ କେମିତି ହେଉଛି। ତ ଗରମ ହେଉଛି, ଇଚ୍ଛା ହେଉନି। ମୁଁ ରିଲ୍ସ ଦୁଇଟା କରିନି ତ ମୋତେ ଭଲ ଲାଗୁନି। ଇନଷ୍ଟା ଦୁଇଟା ଭିଡ଼ିଓ ପୋଷ୍ଟ କରି ନ କଲେ ଭଲ ଲାଗେନି। ଦେଖିବା କ'ଣ କେମିତି ହେଉଛି, ଆଉ ରୁମ୍କୁ ଗଲେ ଜଣାପଡ଼ିବ। ଏବେ ଟିକେ ମୁଁ ଗେଲେଇ ସାଙ୍ଗେ ଟିକେ ଖେଳିଦେବା। ଆଉ ଝିଅଟା ଆଜି ପଡ଼ିଛି, ତା ମୁଣ୍ଡଟା ନାଲି ପଡ଼ିକି ଫାଟିବ ଫାଟିବ ଉପରକୁ ଯାଇଥିଲା, କିନ୍ତୁ ଫାଟି ପାଇଲାନି। ଇଏ କୁହନ୍ତି କାହିଁକି ମୋ ମାମାଟା, ମୋ ମାମା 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 ମାମା, ମୋ ଗେଲିନ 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 ଗେଲିନ, ଏ ଗେଲିନ। ଦେଖନ୍ତୁ ଆମ ଝିଅଟା, ଦେଖନ୍ତୁ ମୋ ବୁଢ଼ୀଟା, ମୋ ବୁଢ଼ୀଟା ମୋବାଇଲ ବାଇଆଡ଼ି, ମୋବାଇଲ ବାଇଆଡ଼ି, ମୋବାଇଲ ବାଇଆଡ଼ି, ମୋ ମୋବାଇଲ ବାଇଆଡ଼ି, ଏ ମୋ ମୋବାଇଲ ବାଇଆଡ଼ି। ଏ ଝିଅ, ଝିଅ କିରେ, ଦେଖ ତ, ମୁଁ ଯୁଆଡ଼େ ଯୁଆଡ଼େ ମୋବାଇଲ ଦେଉଛି, ସିଆଡ଼େ ସିଆଡ଼େ ଅନେଇବ। ଏଇଟା ତ ଝିଅଟା ଦେଖନ୍ତୁ, ଡାଇରେକ୍ଟ ମୋବାଇଲ କରିନେଇଛି। ଗନ୍ଧରେ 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 ଗନ୍ଧରେ। ମା, ଟିକେ ହସିଦେଲୁ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ ପ୍ଲିଜ୍। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ରଖୁଛି, ଜୟ ଜଗନ୍ନାଥ। ମୁଣ୍ଡ ଫାଟି ବା ଦେଖିବା ଏଇଆଡ଼େ, ଏଇ ଏ ଜଗଲି, ଏଇଆଡ଼େ କ'ଣ ହେଲା ଲୋ ତୋର? କୋଉଠି କ'ଣ ହେଲା? ଆଁ, କ'ଣ ହେଲା?
ହୁଁ, ଘରେ କେନ ଆଇଛି ନା, ଷ୍ଟିଚ୍ ପଇଲାନି, ଏଟା କଣା ହେଇଯାଇଛି ପୁରା।
ଓଲୋ। ଓ, କ'ଣ ହେଇଛି ଲୋ? ଓଲୋ।
ହଁ, ଆଗ ଏଇ ପତା ଆଖି ପତା।
ଫାଟିଗଲା। ଟିକେ କହିଥିଲୁ କି ମୋ ମୁଣ୍ଡ ଫାଟିଗଲା ଆଜି।
ହଁ, କହୁନୁ।
ତ ସାଙ୍ଗମାନେ, ମୋ ମୁଣ୍ଡ ଫାଟିଗଲା, ଠାକୁରଙ୍କୁ ଡାକ, ମୋ ମୁଣ୍ଡ ଭଲ ହେଇଯାଉ।
ଆଉ କାଇଁ ଯିବି?
ଟିକେ କହିଦେଲୁ।
କରିବିନି।
ତ ମୋ ମୁଣ୍ଡଟା ଫାଟିଗଲା।
ଆଉ ଦେଖିବା, ଆଉ କଥା ହୁଅ।
ଏଇଆଡ଼େ, ଏଇଆଡ଼େ, ହେଇ ପୁଅ, ଏଇଆଡ଼େ ଦେଖିବା।
ହଁ, ଆସ ଦେଖିବା।
କରି କରି।